ହିଞ୍ଜିଳିରେ ଯୋଗ ଦିବସ ପାଳନ। ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ 11ତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ଡକ୍ଟର ଶ୍ରୀ ଏସ୍ ବସନ୍ତ କୁମାର ଆଚାରୀଙ୍କ ଅଧ୍ୟକ୍ଷତାରେ ଯୋଗ ଗୁରୁ ମେକାନିକାଲ ଇଞ୍ଜିନିୟର ଆଶିଷ କୁମାର ସାହୁ ଛାତ୍ର ଓ ଛାତ୍ରୀଙ୍କୁ ବହୁତ ସୁନ୍ଦର ଭାବେ ଯୋଗ ଶିକ୍ଷା ଦେଇଥିବା ବେଳେ ସମସ୍ତ ଅଧ୍ୟାପକ ଅଧ୍ୟାପିକା ସହଯୋଗ କରିବା ସହ ସୁପ୍ରିୟା ଗୁପ୍ତା madam, NSS officer Anil Patra, NCC officer LT Shraddhanjali Sahu, ranger Manoj Dakua, rover Jyotirmayee Khuntia, PET sir, ଅନ୍ୟାନ୍ୟ କର୍ମଚାରୀ ସମେତ ଶତାଧିକ ଛାତ୍ରଛାତ୍ରୀ ଯୋଗ ଅଭ୍ୟାସ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ମୁଁ କ୍ରେଡ଼ିଟ୍ କୃଷ୍ଣମୟା। ଆଜିର 11ତମ ଯୋଗ ଦିବସରେ ମୁଖ୍ୟ ଚରଣ ମୋହନ ଚରଣ ମାଝୀ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ ଆଉ ଏବଂ ଆମେ ଯୋଗ କରିବା ଦ୍ୱାରା ଆମର ସ୍ୱାସ୍ଥ୍ୟ, ମାନସିକ, ଶାରୀରିକ ବିକାଶ ବି ମଧ୍ୟ ହୋଇଥାଏ। ଏବଂ ମୁଁ ଆଜିଠୁ ପ୍ରତିଦିନ ଯୋଗ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ବଦ୍ଧ ହେଉଛି। ମୁଁ ଆମର ଯୋଗ ଶିକ୍ଷକ ଆଶିଷ।
ସାର୍, ଆପଣ ପରିଚୟଟା କରିଦିଅ।
ମୁଁ ଅଧ୍ୟାପକ ଅନିଲ ପାତ୍ର ୱିଥ୍ NSS officer.
ଆଜି ଆପଣଙ୍କ କଲେଜରେ ଯୋଗ ଦିବସ, ଯେଉଁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କଲେ, କ'ଣ କହିବା?
ତ ଆଜି ଆମ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ 11ତମ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହୋଇଯାଇଛି। ଏଥିରେ ଆମର ଅଧ୍ୟକ୍ଷ ବସନ୍ତ କୁମାର ଆଚାର୍ଯ୍ୟ ସାର୍ ଓ ରେଞ୍ଜର ରୋଭର, NCC officer ଏବଂ ଅଜିତ ସାର୍ ସମସ୍ତେ ଯୋଗ ଦେଇଥିଲେ। ତା ସହିତ ଆମର ଯେଉଁ ଯୋଗ ଗୁରୁ ଆଜି ଆଶିଷ କୁମାର ସାର୍ ଏବଂ ଶତାଧିକ ଛାତ୍ରଛାତ୍ରୀମାନେ ଯୋଗ ଦେଇ ଏହି ଯୋଗ ଦିବସକୁ ସଫଳ ରୂପେ ରୂପାୟନ ମଣ୍ଡିତ କରିଛନ୍ତି।
ଭାଇ, ଆପଣଙ୍କ ପରିଚୟଟା?
ମୁଁ କ୍ୟାଡେଟ୍ ଶୁଭମ ବିଜୟ ଫ୍ରମ୍ ସୁନାନ୍ତର। ଆଜିର 21 ଜୁନ୍ 2025ରେ ଆଜି ଯୋଗ ଦିବସ। ଯୋଗ ଦିବସ ଯେହେତୁ ଆମେ କଲେଜରେ ଗୋଟେ ଆୟୋଜନ ହୋଇଥିଲା, ତା ପାଇଁ ଆମେ ବହୁତ ଖୁସିରେ ଅଛୁ। ଆସିକି ଆମେ ଅଧଘଣ୍ଟାଟି ଘଣ୍ଟାଟି ଯୋଗ କଲୁ। ତାଠୁ ଆମେ ଏଇ ଶିଖିଲୁ ଯେ ଆମେ ପ୍ରତିଦିନ ଘରେ ଯୋଗ କରିବା ଆବଶ୍ୟକ। ଯୋଗ କରିବା ଦ୍ୱାରା ଆମର ଶରୀର ଶାରୀରିକ, ମାନସିକ ସବୁ ବୃଦ୍ଧି ରହିବ। ଯେଉଁ ସବୁ ଜଏଣ୍ଟ ଗୁଡ଼ାକ ଅଛି, ସବୁ ଯାକ ଭଲ ସୁସ୍ଥ ରହିବ ଆଉ ଦେହ ପାଇଁ ବି ଭଲ ଅଛି। ଆମେ ଏଇଟା ଶିଖିଲୁ ଯେ ଆମ ପରିବାର ସହ ସାଙ୍ଗସାଥି ସବୁ ଆମ କରିବା ଉଚିତ। ଜୀବନରେ ଯୋଗ 30 ମିନିଟ୍ସ କି 1 ଆୱାର କରିବା ଆବଶ୍ୟକ।
ପ୍ରିନ୍ସିପାଲ, ସାଇନ୍ସ କଲେଜ ଅଟୋନମସ୍, ହିଞ୍ଜିଳିକାଟୁ। ଆଜି ଏଇ 11ତମ ଯୋଗ ଦିବସରେ ଆମର ପାଖାପାଖି 200 ପିଲା ଭାଗ ନେଲେ, ଯେଉଁଥିରେ କି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ମୋଦିଜୀଙ୍କ ଆହ୍ୱାନରେ ଆମର ଛାତ୍ରଛାତ୍ରୀମାନେ, NCC cadets, YRC cadets, scout and guides ଏବଂ NSSର କର୍ମକର୍ତ୍ତାମାନେ ଓ ଛାତ୍ରଛାତ୍ରୀମାନେ, ଆମର ବିଭିନ୍ନ ଅଧ୍ୟାପକ ଓ ଅଧିକାରୀମାନେ ରହି ଏହି ଆନ୍ତର୍ଜାତିକ ଯୋଗ ଦିବସକୁ ବହୁ ଆଡ଼ମ୍ବର ସହିତ ସଫଳ କରିଛନ୍ତି। ଆଉ ଏଥିରେ ଆମର ଯୋଗଗୁରୁ ମେକାନିକାଲ ଇଞ୍ଜିନିୟର ଆଶିଷ କୁମାର ସାହୁ ବହୁତ ସହଯୋଗ କରିଛନ୍ତି। ପାଖାପାଖି 2 ଘଣ୍ଟା କାଳ ଆମର ଯୋଗାସନ ହେଲା ଆଉ ଏଥିପାଇଁ ମୁଁ ବହୁତ କୃତଜ୍ଞ। ଆଉ ପୁଣି ଥରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଆମର ମାନନୀୟ କ୍ରୀଡ଼ା ଯୁବ ସମାଜ ମନ୍ତ୍ରୀ ଶ୍ରୀ ସୂରଜ ସୂର୍ଯ୍ୟବଂଶୀଙ୍କୁ ମୁଁ ଧନ୍ୟବାଦ ଦେଉଛି ପୁଣି ଥରେ ଏହି ଯୋଗ ଦିବସକୁ ସଫଳ କରିବା ପାଇଁ। ଧନ୍ୟବାଦ।
ହାତ ଖୋଲିବା। 3। ହାତ ପୁରା ଉପରକୁ ଟାଣିକି ରଖିବା, ଟାଣିକି ରଖିବା। 4। ହାତ ଲୁଜ୍ କରିବା। 5, 6, 7।